ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପ୍ରତାପୁର କଲ୍ୟାଣ ମଣ୍ଡପଠାରେ ରାଜ୍ୟସ୍ତରୀୟ ଖଡୁରା ସମାଜ ପକ୍ଷରୁ ପ୍ରତ୍ୟେକ ପେଣ୍ଠର ସଭାପତି, ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ପ୍ରତାପୁର ପେଣ୍ଠ ତରଫରୁ ସଭାପତି ସୁଦର୍ଶନ ନାୟକଙ୍କ ସଂଯୋଜନାରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମର ରାଜ୍ୟ ସଭାପତି ଗିରୀଶ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦକ ପ୍ରସନ୍ନ କୁମାର ନାୟକ, ଗଞ୍ଜାମ ଜିଲ୍ଲା ସଭାପତି ଯୋଗେନ୍ଦ୍ର କୁମାର ନାୟକ ମଞ୍ଚାସୀନ ହୋଇଥିଲେ। ଉପସ୍ଥିତ ବୈଠକରେ ରାଜ୍ୟ ସଭାପତିଙ୍କଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅତିଥିମାନେ ସାଂଗଠନିକ କାର୍ଯ୍ୟକ୍ରମ ଦ୍ୱାରା ନିଜ ଜାତୀୟ ସମାଜକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା, ଜାତିର ଦୁର୍ବଳ ବ୍ୟକ୍ତିବିଶେଷଙ୍କୁ ଶିକ୍ଷାଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ରରେ ମୁଖ୍ୟ ସ୍ରୋତରେ ସାମିଲ କରି ସାହାଯ୍ୟ ସହଯୋଗ କରିବା ସହିତ ପ୍ରତ୍ୟେକ ପେଣ୍ଠ ତରଫରୁ ଅନ୍ୟ ଜାତିର ଦାରିଦ୍ର୍ୟ ଅନଗ୍ରସର ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସାହାଯ୍ୟ କରିବାକୁ ମତ ଦେଇଥିଲେ ଏବଂ ପ୍ରତ୍ୟେକ ପେଣ୍ଠ ନିମନ୍ତେ ଗୃହ ପାଇଁ ଜାଗା ସହିତ ଅନ୍ୟାନ୍ୟ ସରକାରୀ ସହଯୋଗ କିପରି ପାଇପାରିବେ, ତା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଶେଷରେ ପ୍ରଥମେ ମଞ୍ଚାସୀନ ମୁଖ୍ୟ ଅତିଥିଙ୍କୁ ଉପଢୌକନ ଦେଇ ସମ୍ବୋଧିତ କରିବା ପରେ ଅନ୍ୟ ମଞ୍ଚାସୀନ ଅତିଥିଙ୍କୁ ଏବଂ ସମସ୍ତ ପେଣ୍ଠର ସଭାପତି, ସମ୍ପାଦକଙ୍କ ସହିତ ପ୍ରତାପୁର ପେଣ୍ଠର ସମସ୍ତ କର୍ମକର୍ତ୍ତା ସଦସ୍ୟଙ୍କ ମଧ୍ୟ ରାଜ୍ୟ ସଭାପତି ଆଣିଥିବା ଜଗନ୍ନାଥଙ୍କ ଫଟୋଚିତ୍ର ଉପଢୌକନ ଦେଇ ସମ୍ବୋଧିତ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ?
ଗିରୀଶ ଚନ୍ଦ୍ର ନାୟକ, ନିଖିଳ ଉତ୍କଳ ଖରୁଡ଼ା ସମାଜର ସଭାପତି।
କଣ କହିବେ, ଆଜି ଏ ଯୋଉ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା, କଣ କହିବେ?
ନିଖିଳ ଉତ୍କଳ ଖରୁଡ଼ା ସମାଜ ସାରା ଓଡ଼ିଶାରେ ଆମର ପ୍ରାୟ 117ଟି ପେଣ୍ଠ, ଅଲରେଡ଼ି 110ଟା ପେଣ୍ଠ ଗଠନ ହେଇସାରିଛି, ଆଉ 7ଟି ପେଣ୍ଠ ଗଠନ ପ୍ରକ୍ରିୟାରେ ଚାଲିଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାରା ଓଡ଼ିଶାର ସମସ୍ତ ଖରୁଡ଼ା ଭାଇମାନଙ୍କୁ ଏକ ସୂତ୍ରରେ ବାନ୍ଧିବା। ଆପଣମାନେ ଜାଣିଥିବେ, ଖରୁଡ଼ା ଜାତି କହିଲେ ଗୋଟେ ହେଉଛି ଆଦିମ ଜାତି, ମାନେ ଓଡ଼ିଶାର ଗୋଟେ ପ୍ରଥମ ଜାତି କହିଲେ ଅତ୍ୟୁକ୍ତି ହେବ। ବର୍ତ୍ତମାନ ଖରୁଡ଼ା ଜାତି ପ୍ରତିଭାକୁ ବିକଶିତ କରିବା ବା ତାଙ୍କର ଦକ୍ଷତାଟାକୁ ସମସ୍ତଙ୍କ ଲୋକଲୋଚନକୁ ଆଣିବା, ଏହି ହେଲା ଆକ୍ଚୁଆଲି ଆମର ଗୋଟେ ଛୋଟ ପ୍ରୟାସ। ଆଜିର ଏହି କାର୍ଯ୍ୟକ୍ରମରେ ବିଶେଷ କରି ଗଞ୍ଜାମ ଜିଲ୍ଲାର ସମସ୍ତ ପେଣ୍ଠର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ତାଙ୍କର କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ସମସ୍ତ ପେଣ୍ଠକୁ ଆଜି ସମ୍ବର୍ଦ୍ଧିତ କରାଗଲା। ବିଶେଷ କରି ଗଞ୍ଜାମ ଜିଲ୍ଲାର ଅଧ୍ୟକ୍ଷ ଯୋଗେନ୍ଦ୍ର ନାୟକଙ୍କୁ ଆଜି ନିଖିଳ ଉତ୍କଳ ଖରୁଡ଼ା ସମାଜ ତରଫରୁ ସମ୍ବର୍ଦ୍ଧିତ କରି ଆମେ ନିଖିଳ ଉତ୍କଳ ଖରୁଡ଼ା ସମାଜ ଗୌରବାନ୍ୱିତ ମନେ କରିଛୁ ଏବଂ ଆଶା କରୁଛୁ ଯୋଗେନ୍ଦ୍ର ନାୟକଙ୍କର ନେତୃତ୍ୱରେ ଗଞ୍ଜାମ ଜିଲ୍ଲାର ସମସ୍ତ ପେଣ୍ଠର ବିକାଶ ତଥା ଉତ୍ତରୋତ୍ତର ଉନ୍ନତି ଆଶା କରୁଛୁ।
ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଡକ୍ଟର ଯୋଗେନ୍ଦ୍ର ନାୟକ। ମୁଁ ପ୍ରତାପୁର ଗାଁର ବାସିନ୍ଦା। ମୋତେ ବର୍ତ୍ତମାନ ଆମର ନିଖିଳ ଉତ୍କଳ ଖଡୁରା ସମାଜ ତରଫରୁ ଗଞ୍ଜାମ ଜିଲ୍ଲାର ପ୍ରତିନିଧି ବା ସଂଯୋଜକ ହିସାବରେ ସେମାନେ ନିଯୁକ୍ତି କରିଛନ୍ତି। ଆଉ ଆମେ ଯେଉଁ ନିଯୁକ୍ତି ହେଇଛୁ, ଆମର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କର ସେବା କରିବା, ଆମ ଜାତିର ସେବା କରିବା, ଆମ ସମାଜର ସେବା କରିବା, ସେମାନଙ୍କୁ ଏକତ୍ରିତ କରିବା, ତାଙ୍କ ସୁଖ ଦୁଃଖରେ ଭାଗି ହେବା। ସେଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ସମ୍ବର୍ଦ୍ଧନା ସଭାରେ ଆମର ରାଜ୍ୟ ଜିଲ୍ଲା ସଭାପତି ଯିଏ ଅଛନ୍ତି ଗିରୀଶ ଚନ୍ଦ୍ର ନାୟକ, ତାଙ୍କୁ ଯେଉଁ ସମ୍ବର୍ଦ୍ଧନା କରାହେଇଥିଲା, ସିଏ ବି ଆମର ଯେଉଁ ଏଇଠି ଅଛନ୍ତି 27ଟା ପେଣ୍ଠ ଅଛନ୍ତି ଗଞ୍ଜାମ ଜିଲ୍ଲାରେ, ସମସ୍ତ ସଭାପତିମାନଙ୍କୁ ଆମେ ସମ୍ବର୍ଦ୍ଧନା କରିକିରି ସେମାନଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଠିକ୍ ଭାବେ ତାଙ୍କୁ ଆଡ଼ଭାଇଜ୍ କରିଛୁ। ସେମାନେ ଯାଇକି ଏ କାମ କରିବେ।
ଆପଣଙ୍କ ପରିଚୟ?
ପ୍ରତାପପୁର ସୁଦର୍ଶନ ନାୟକ, ନିଖିଳ ଉତ୍କଳ ଖରୁଡ଼ା ସମାଜର ପ୍ରତାପପୁର ପେଣ୍ଠର ସଭାପତି ଏବଂ ମୋର ଭାଇ ପ୍ରସନ୍ନ କୁମାର ନାୟକ ସେକ୍ରେଟାରୀ।
କଣ କହିବେ, ଆଜି ଯୋଉ ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା?
ଆଜି ଯୋଉ ସମ୍ବର୍ଦ୍ଧନା ଥିଲା, ଆମ ଜାତିର ଏକତା, ମନୋଭାବ, ଦୃଢ଼ତା ଏବଂ ଜାତିର ଉନ୍ନତି ସବୁ ବିଷୟରେ ସମସ୍ତେ ଏକମତ ହେବା ପାଇଁ ଆଜି ରାଜ୍ୟର ସଭାପତି ମାନ ମହାମାୟୀ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ନାୟକ ଉପସ୍ଥିତରେ ଜିଲ୍ଲାର ସଭାପତିମାନଙ୍କୁ ଡାକିକି ସମର୍ଥନା କରିଥିଲେ। ଆଉ ଜାତୀୟ ବିଷୟରେ ବହୁତ ଉନ୍ନତିମୂଳକ କାମ କରିବା ପାଇଁ ସେମାନେ ତାଙ୍କର ଦିଗ୍ଦର୍ଶନ ଦେଲେ। ସେ କହିଲେ, ଜାତିର ଏକତା ମନୋଭାବ କରିକି ସମସ୍ତେ ରାଗ ହିଂସା ଛାଡ଼ିକି ଏକ ମନ ହେଇକି ଜାତିର ଉନ୍ନତି କରିବା ଏବଂ ଗରିବ ଯେଉଁ ଆମ ଜାତିର ଯେଉଁମାନେ ଅଛନ୍ତି, ଗରିବ ଭାଇ ଓ ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା, କାହାକୁ ମେଡ଼ିକାଲ ଅସୁବିଧା ହେଲା ନେବା, ସେ ପ୍ରତ୍ୟେକ ଜିନିଷରେ ସାହାଯ୍ୟ କରିବା ପାଇଁ ତାଙ୍କର ପରାମର୍ଶ ଆବଶ୍ୟକ ଥିଲା।
ଦେଖନ୍ତୁ, ଆହୁରି ଅନେକ ଦାବି ଅଛି ଆମ ସମାଜ ତରଫରୁ। ଆମ ସମାଜର ବହୁତ ଅନ୍ୟ ଅନ୍ୟ ପିଲାମାନଙ୍କୁ, ଯେଉଁ ଅନ୍ୟ ସମାଜ ହଉ କି ଅନ୍ୟ ଲୋକ ହଉ, ସେମାନଙ୍କର ଯଦି କିଛି ଅସୁବିଧା ହେଲା, ଆମେ ନିଶ୍ଚୟ ଯାଇକି ସାହାଯ୍ୟ କରୁ ଆମ ସମାଜ ତରଫରୁ। ଏବଂ ରାଜ୍ୟ ସରକାର ଯେଉଁ ପ୍ରକାର ଆୟୋଜନ ଅଛି, ଯେଉଁ ପ୍ରକାର ନିୟମ ଅଛି, ଯେଉଁ ପ୍ରକାର ସୁବିଧା ଅଛି, ସେମାନଙ୍କୁ ଆମେ ରାଜ୍ୟ ସରକାରକୁ କିଛି ଦାବି ବି ମଧ୍ୟ ଜଣାଇବା ପାଇଁ ଯୋଜନା ଅଛି ସେମାନଙ୍କୁ ଆଣିକି।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।